ନାୟିକା ପିଆଲି ଭଲ ତ ପାଆନ୍ତି, କିନ୍ତୁ ତାଙ୍କର କେହି ବୟଫ୍ରେଣ୍ଡ ନାହାନ୍ତି। ସେଥିପାଇଁ ବୋଧହୁଏ ଭଲ ପାଇ ସମୟ ନଷ୍ଟ କର ନାହିଁ ବୋଲି ସେ କହୁଛନ୍ତି। ଚୁମ୍କି ମାଇ ଡାର୍ଲିଂରେ ସମ୍ବିତଙ୍କ ଅନ୍ୟତମ ପ୍ରେମିକା ସାଜିଥିବା ପିଆଲି କେବଳ ତାଙ୍କ ବାପା ମାଙ୍କୁ ଭଲ ପାଆନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗ୍ଲାମର ଦୁନିଆକୁ ଆସିବା ପାଇଁ ତାଙ୍କ ବାପାଙ୍କର ଜମାରୁ ବି ଇଚ୍ଛା ନଥିଲା, କିନ୍ତୁ ମାଙ୍କ ସହଯୋଗରେ ସେ ଫିଲ୍ମ ଜଗତକୁ ଆସିଛନ୍ତି ଆଉ ଧୀରେ ଧୀରେ ବାପାଙ୍କୁ ମନାଇବାରେ ସକ୍ଷମ ବି ହୋଇଛନ୍ତି। ସେଇଥିପାଇଁ ତ ତାଙ୍କ ବାପା ଆଜି ତାଙ୍କୁ ନେଇ ଗର୍ବ କରୁଛନ୍ତି। ଏହି ସିନେ ଜଗତକୁ ଆସିବା ଯେତିକି କଷ୍ଟ, ସେଇଠି ତିଷ୍ଠି ରହିବା ବି ଭାରି କଷ୍ଟ। ଏଣୁ ଯେକୌଣସି ଚରିତ୍ର ମିଳିବ, ମୁଁ ତାକୁ ଭଲ କରିବାକୁ ଚେଷ୍ଟା କରିବି ବୋଲି କୁହନ୍ତି ପିଆଲି। ତରଙ୍ଗ ସିନେ ପ୍ରଡକ୍ସନର ଚୁମ୍କି ମାଇ ଡାର୍ଲିଂରେ ମୋତେ ଯେଉଁ ଚରିତ୍ର ମିଳିଛି, ମୋ ନିଜ ଚରିତ୍ରଠାରୁ ଭିନ୍ନ। ପ୍ରଥମେ ଟିକେ କଷ୍ଟ ହୋଇଥିଲା କାମ କରିବାକୁ, କିନ୍ତୁ ସମସ୍ତଙ୍କ ସହଯୋଗରେ ମୁଁ ଭଲ କାମ କରିଛି।
ବହୁତ ନୂଆ କନସେପ୍ଟ ଏଇଥିପାଇଁ ମୁଁ କହୁଛି, କାରଣ କି ସେଟାରେ ମାନେ ଜାଣି ହେବନି କି କାହାର କେଉଁ ଧରଣ, କେଉଁ କେମିତି କିଏ କ'ଣ କରୁଛି। ଆପଣମାନେ ସେଇଟା ଦେଖିଲେ ହିଁ ଜାଣିପାରିବେ। ଆଉ ବହୁତ ହି ଖଟି ମଜା ମସ୍ତି ହେଉଛି। ଆପଣମାନେ ଦେଖୁଥିଲେ ଗୁପଚୁପ୍ ଇଏରେ ଆମେ କେମିତି ଗୁପଚୁପ୍ ଖାଇକି କେମିତି ମସ୍ତି କରୁଥିଲେ। ସବୁ ଇଏରେ ଆମେ ମସ୍ତି ନ କଲେ, କାରଣ ବହୁତ ହାର୍ଡ଼ ୱାର୍କିଂ, କହିବିନି, କିନ୍ତୁ ମୋତେ କିଛି ଏମିତି ଫିଲ୍ ହେଇଛି କି ନାହିଁ, କାରଣ ମୋର ଯେତେବେଳେ ମୋର ସପୋର୍ଟ ଦରକାର, ଗୋଟେ ବାବାଙ୍କର ସପୋର୍ଟ ଦରକାର, ସେତେବେଳେ ମୋତେ ମିଳିନଥିଲା। କିନ୍ତୁ ମାମା ମୋତେ ବହୁତ ସପୋର୍ଟ କରିଛି ଏ ଲାଇନ୍ରେ, ତ ତାକୁ ବି thank you ଜଣେଇବି କି thank you Mama and I love you, ମୋତେ ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେଇ। ମୁଁ ଏଇଆ ବୁଝିଛି କି ପ୍ରେମର ଅର୍ଥ ହେଉଛି କେବଳ ମା ବାପା, କାରଣ ଆମେ ଛୋଟବେଳୁ ତାଙ୍କଠୁ ହିଁ ଆମେ ଭଲ ପାଇବା ଶିଖିଥାନ୍ତି। ଭଲ ପାଇବାଟା କେବଳ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ସହିତ ବି ଟାଇମ୍ ସ୍ପେଣ୍ଡ କରି ହୁଏନି, ମା ବାପାଙ୍କ ସହିତ ଥରେ କରିକି ଦେଖନ୍ତୁ, ଦେନ୍ ତାପରେ ତା ମଜାଟା ଆପଣମାନେ ଜାଣିପାରିବେ। ୱିଶ୍ଟା ଏଇଟା କରିବି କି ଟାଇମ୍ ୱେଷ୍ଟ ନ କରିକି ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ, ଆଉ ଯେଉଁମାନଙ୍କୁ ଟାଇମ୍ ଦେବା ଦରକାର ସେଇଦିନ ସେଇ ମାନେ ସେମାନଙ୍କୁ ହିଁ ଟାଇମ୍ ଦିଅନ୍ତୁ।
ପୂର୍ବରୁ ପିଆଲି ତରଙ୍ଗ ସିନେ ପ୍ରଡକ୍ସନର ପାପ ସିନେମାରେ ହିରୋଇନର ଭଉଣୀ ଭୂମିକାରେ ଅଭିନୟ କରି ଦର୍ଶକଙ୍କ ପାଖରେ ବେଶ୍ ଆଦୃତ ହୋଇପାରିଛନ୍ତି। ଆଉ ଏବେ ଚୁମ୍କି ମାଇ ଡାର୍ଲିଂରେ ତାଙ୍କ ଅଭିନୟର ଯାଦୁ ଦେଖିବେ ଦର୍ଶକ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।